ମୋର ଜେଇଇ ମେନ୍ସରେ 98.10 ପରସେଣ୍ଟାଇଲ୍ ଆସିଛି। ମୁଁ ଆଜି ବହୁତ ଖୁସି ଅଛି।
ମୋର ଜେଇଇ ମେନ୍ସ ଏକ୍ଜାମ୍ 99.35 ପରସେଣ୍ଟାଇଲ୍ ଆସିଛେ, ଯେନ୍ଥିରେ ମୋର ର୍ୟାଙ୍କ 10,077 ଆସିଛେ।
ବର୍ଷ ଜେଇଇ ମେନ୍ସର ରେଜଲ୍ଟରେ ଆମର ବିକାଶ ରେସିଡେନ୍ସିଆଲ ସ୍କୁଲ ଓ ବିକାଶ ହାୟର ସେକେଣ୍ଡାରୀ ସ୍କୁଲ ଦୁଇଥର ପିଲାମାନେ ବହୁତ ଏକ୍ସେଲେଣ୍ଟ କରିଛନ୍।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆଉ ଆମ ପ୍ରିନ୍ସିପାଲ ସାର୍ମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଏତେ ସୁନ୍ଦର ଗାଇଡାନ୍ସ ଦ୍ୱାରା ଆଜି ରେଜଲ୍ଟ ହେଇପାରିଛି।
ମୋ ନାଁ ହେଉଛି ଆଶୀର୍ବାଦ ପଣ୍ଡା। ମୁଁ କ୍ରିଷ୍ଣା ବିକାଶ ଗ୍ରୁପର ଗୋଟେ ଷ୍ଟୁଡେଣ୍ଟ। ମୁଁ କ୍ଲାସ୍ ୱାନ୍ରୁ ଏଠାରେ ପଢ଼ୁଛି। ମୋର 12 ବରଷ ଆଜି କମ୍ପ୍ଲିଟ୍ ହେଲା ଏଠାରେ। ଆଉ ଆଜି ମୁଁ ଜେଇଇ ମେନ୍ସର ରେଜଲ୍ଟର ସେଲିବ୍ରେସନ୍ ଡେ ଥିଲା ଆଜି ଆମ ସ୍କୁଲରେ। ଫେଲିସିଟେଟ୍ କଲେ ସବୁ ଟିଚର୍, ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍ ସବୁକୁ ଆଜି ଫେଲିସିଟେଟ୍ କଲେ। ଆଉ ମୋର ଜେଇଇ ମେନ୍ସରେ 98.10 ପରସେଣ୍ଟାଇଲ୍ ଆସିଛି। ମୁଁ ଆଜି ବହୁତ ଖୁସି ଅଛି। ଆଉ ଏହାର କ୍ରେଡ଼ିଟ୍ ମୋର ମେହନତ ସାଙ୍ଗେ ସବୁ ଟିଚର୍ସ, ମୋର ସବୁ faculty members, principal sir, chairman sir, ମୋର ପ୍ୟାରେଣ୍ଟସ୍ ସବୁକୁ ମୁଁ ଆଜି ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଦିନେଶ ଅଗ୍ରୱାଲ, କ୍ରିଷ୍ଣା ବିକାଶର ଛାତ୍ର। ମୋର ଜେଇଇ ମେନ୍ସ ଏକ୍ଜାମ୍ 99.35 ପରସେଣ୍ଟାଇଲ୍ ଆସିଛେ, ଯେନ୍ଥିରେ ମୋର ର୍ୟାଙ୍କ 10,077 ଆସିଛେ। ମୁଇଁ ଇନୁ 10 ଘଣ୍ଟା ଟାଇପ୍ ପଢ଼ୁଥିଲି। ଆଉ ଯେନ୍ତା ବାକି ପଢ଼ାପଢ଼ି ଇନୁ ଯେନ୍ତା ଟିଚର୍ସ ମାନେ ଗାଇଡ଼ କରୁଥିଲେ, ହେନ୍ତା କରୁଥିଲି। ଯେତ୍କି ମେହନତ ହେଇପାରବା କରବାର୍ କଥା, କାହିଁକି 2 ବରଷ ଆଗେ ନି ଆସେ ବୋଇଲେ ରିଗ୍ରେଟ୍ ନାଇଁ ହେବାର୍ କଥା ଆଗାଡ଼କେ।
ମୁଇଁ ଚିତ୍ତରଞ୍ଜନ ପତି, କ୍ରିଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲର ମୁଇଁ ସିନିୟର ସେକେଣ୍ଡାରୀ ୱିଙ୍ଗର ପ୍ରିନ୍ସିପାଲ। ମୁଇଁ ଆମର ଯେନ୍ ଏଣ୍ଟ୍ରାନ୍ସ ପ୍ରୋଗ୍ରାମ ଏ ଜାଗାରେ ଚାଲସି, ନିଟ୍, ଜେଇଇ ଆଉ ସିୟୁଇଟିର, ସବୁଥିର ମୁଇଁ ହେଡ୍ କରସି ଏଇ ଜାଗାରେ। ଆଉ ଏ ବର୍ଷ ଜେଇଇ ମେନ୍ସର ରେଜଲ୍ଟରେ ଆମର ବିକାଶ ରେସିଡେନ୍ସିଆଲ ସ୍କୁଲ ଓ ବିକାଶ ହାୟର ସେକେଣ୍ଡାରୀ ସ୍କୁଲ ଦୁଇଥର ପିଲାମାନେ ବହୁତ ଏକ୍ସେଲେଣ୍ଟ କରିଛନ୍। ଅଲରେଡ଼ି 17ରୁ 18ଟା ପିଲା ଆମର ବିକାଶ ହାୟର ସେକେଣ୍ଡାରୀ ସ୍କୁଲରୁ ଆଉ ମୋର ଦେନ୍ 50 ଷ୍ଟୁଡେଣ୍ଟ ସେମାନେ ଆମର ବିକାଶ ରେସିଡେନ୍ସିଆଲ ସ୍କୁଲରୁ ସେମାନେ କ୍ୱାଲିଫାଏ କରିଛନ୍। ଓଭରଅଲ୍ ମାନେ ତିନିଟା ପିଲା ଆମର 99 ପରସେଣ୍ଟାଇଲ୍ ଉପରେ ରଖିଛନ୍। 99.35 ପରସେଣ୍ଟାଇଲ୍ ଆମର ହାଇଏଷ୍ଟ ଅଛି ଏଥର। ଆଉ ତାର ସାଙ୍ଗେ ସାଙ୍ଗେ 18ଟା ପିଲା ଡିଫରେଣ୍ଟ ସବଜେକ୍ଟସରେ 99 ପରସେଣ୍ଟାଇଲ୍ରୁ ଏବଭ ବି ରଖିଛନ୍। ଆଉ 36ଟା ପିଲା ଏ ବର୍ଷ ଆମର ଏନ୍ଆଇଟି ରାଉରକେଲା ହେଲା କି ଅଦର ଏନ୍ଆଇଟିସ୍ ହେଲା, ସେଥିରେ ଏଲିଜିବଲ୍ ଅଛନ୍ ଟପ୍ ବ୍ରାଞ୍ଚେସ୍ ଲାଗି। ଆଉ ତାର ସାଙ୍ଗେ ସାଙ୍ଗେ ଟୋଟାଲ 78 ପିଲା କ୍ୱାଲିଫାଇ କରିଛନ୍। ଯେହେତୁ ଖାଲି 110 ପିଲା ଏକ୍ଜାମ ଦେଇଥିଲେ, 110ରୁ 78, it is really a big number this year. ଆଉ 11ଟା ପିଲା 98 ପରସେଣ୍ଟାଇଲ୍ ଏବଭ ରଖିଛନ୍ ଆଉ 34ଟା ପିଲା 95 ପରସେଣ୍ଟାଇଲ୍ ଏବଭ ରଖିଛନ୍ ଏଇ ବର୍ଷ। ଆଉ ପିଲାମାନଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଛେ। ଫ୍ୟାକଲ୍ଟି ମାନେ ଯେନ୍ ଆମର ନ୍ୟାସନାଲ ଲେଭେଲର 24ଟା ଫ୍ୟାକଲ୍ଟି ଅଛନ୍, ସେମାନେ ବହୁତ ଭଲ କରୁଛନ୍ ଏ ଜାଗାରେ। ଆଉ ଦିନ ରାତି ଆମେ ତାଙ୍କୁ ଗାଇଡ୍ କରୁଛୁ। ଆଉ ପିଲାମାନେ ଜେଇଇ ଆଡଭାନ୍ସ ବି ଏ ବର୍ଷ କ୍ରାକ୍ କରିବେ। 10ଟାରୁ 15ଟା ପିଲା ସିଓର ମାନେ ଜେଇଇ ଆଡଭାନ୍ସ କ୍ରାକ୍ କରିବେ, and we are highly expectant for NEET also. NEET ବହୁତ ଭଲ। କ୍ରିଷ୍ଣା ବିକାଶର ମେନ୍ ହେଲା ଆପଣଙ୍କର ନିଟ୍ ରେଜଲ୍ଟ ଅଲସୋ। ତ ନିଟ୍ରେ ବି ଆମେ ଏ ବର୍ଷ ବହୁତ ଏକ୍ସେଲେଣ୍ଟ କରିବୁ।
ଆଜି ଆଜ୍ଞା ଜେଇଇ ମେନ୍ସର ସେକେଣ୍ଡ ସ୍ପେଲ୍ର ରିଜଲ୍ଟ ଯେନ୍ ବାହାରିଲା, ତାକୁ ନେଇକି ଛୁଆମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ରଖିଥିଲୁ। ଏଥର କ୍ରିଷ୍ଣା ବିକାଶ ବରାଗଡ଼ା କ୍ୟାମ୍ପସର 78ଟା ଛୁଆ ଜେଇଇ ମେନ୍ କ୍ୱାଲିଫାଏ କଲେ ଆଉ 99.35 ରଖିକିରି ଛୁଆ ଟପର ହେଇଛି ସ୍କୁଲର। 99ରୁ ଉର୍ଦ୍ଧ୍ୱ ଦୁଇ ତିନିଟା ଛୁଆ ଆଉ ବାକି ସମସ୍ତେ ଛୁଆ ମିଶିକିରି ଆରାଆରି 38ଟା ଛୁଆ ଏନ୍ଆଇଟିସ୍ ମାନଙ୍କୁ ତାଙ୍କର ଆଡ଼ମିସନର ଗୋଟେ ଭଲ ବ୍ରାଞ୍ଚରେ ତାଙ୍କର ଆଡ଼ମିସନ୍ ସେକ୍ୟୁର କରି ସାରିଲେନ। ଏଇଟା ଆମର ଅଞ୍ଚଳ ଲାଗି, ଖାଲି ବରଗଡ଼ ଲାଗି ନୁହେଁ, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଭଳିଆ ଜିଲ୍ଲାରୁ ବି ଅନେକ ଛୁଆ ଆଜି ଏଥର କ୍ୱାଲିଫାଏ କରିଛନ୍। ଆଉ ନିଶ୍ଚୟ ଆଶା କରୁଛୁଁ, ଯେନ୍ ରେଜଲ୍ଟ ହେଇଛି ଏଇଟା ଆରମ୍ଭ ମାତ୍ରକ, ଆସନ୍ତା ବରଷମାନଙ୍କୁ ଆଉ ଭଲ ରେଜଲ୍ଟ ହେବାର ଗୋଟେ ପ୍ରୟାସ ଲକ୍ଷ୍ୟ ରଖିଛୁଁ। ଗୋଟେ ଲକ୍ଷ୍ୟ କ୍ରିଷ୍ଣା ବିକାଶ ବରାଗୁଡ଼ାର, ଆମରନୁ ଯେ +2 ପଢ଼ୁଛନ୍, ସିବିଏସ୍ଇରେ ହଉ କି ସିଏଚ୍ଏସ୍ଇରେ ହଉ, କେନ୍ତେକିରି +2 ପରେ ସେଣ୍ଟ୍ରାଲ ୟୁନିଭର୍ସିଟିସରେ ଦାଖିଲା ପାଇବେ, ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ଦିଲ୍ଲୀ ୟୁନିଭର୍ସିଟି ହଉ, ବିଏଚ୍ୟୁ ହଉ କିମ୍ବା ଅନ୍ୟ ସେଣ୍ଟ୍ରାଲ ୟୁନିଭର୍ସିଟି ହଉ, କିମ୍ବା ଆପଣଙ୍କର ଆଇଆଇଏମ୍ସରେ ଏବେ ଯେନ୍ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଆରମ୍ଭ ହେଲା ସେ ଜାଗାରେ ହଉ, କ୍ଲାଟ୍ ହଉ, ସିପିଟି ହଉ, କେନ୍ତିକିରି ମ୍ୟାକ୍ସିମମ୍ ଛୁଆ ଯିବେ, ସେ ଲକ୍ଷ୍ୟରେ କାମ କରୁଛୁଁ। ଆଉ ନିଶ୍ଚୟ ଆଶା କରୁଛେ, ଯେ ଛୁଆ ଏଇ ଜାଗାରେ ପଢ଼ବା ନିଶ୍ଚୟ ଗୋଟେ ଭଲ ଭବିଷ୍ୟତ ଗଢ଼ବେ। ସେ ଲକ୍ଷ୍ୟରେ ଆମ ଏଇ ଜାଗାରେ ଗାଇଡାନ୍ସ ମିଳୁଛେ। ମୁଇଁ ଆଜି ଏ ଉପଲକ୍ଷେ ମୁଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆଉ ଆମ ପ୍ରିନ୍ସିପାଲ ସାର୍ମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଏତେ ସୁନ୍ଦର ଗାଇଡାନ୍ସ ଦ୍ୱାରା ଆଜି ରେଜଲ୍ଟ ହେଇପାରିଛେ। ଆର୍ ଆଶା କରୁଛୁ ଏଇଟା ଆସନ୍ତା ବରଷମାନଙ୍କୁ ଆଉ ପ୍ରେରିତ କରବା, ଆମ ଛୁଆମାନଙ୍କୁ ଆଉ ଭଲ କରବା।